ହେଉଛି ଏକ ନାମ ଏବଂ ସରଜନ୍ମା, ଯେହେତୁ ସରବଣରେ ଭଗବାନ ଜନ୍ମ ନେଇଥିଲେ, ସେଥିପାଇଁ ତାଙ୍କ ନାମ ହେଉଛି ସରଜନ୍ମା। ଓ କୃତିକା କନ୍ୟା ଗର୍ଭରେ ଜାତ, ସେ ସକାଶେ କାର୍ତ୍ତିକେୟ ନାମ ହେବ ଖ୍ୟାତ। ଷଡ଼ କନ୍ୟା ଗର୍ଭରେ ଜନମିଲେ ଯେଣୁ, ସନ୍ମାତୁର ବୋଲି ଏକ ନାମ ହେଲା ତେଣୁ।
ଜୟ ଜୟ ଗୌରୀ ନନ୍ଦନ, ଦଶମୁଖ ଯାହାର ହେ ମୟୂର ବାହନ।
ଗର୍ଭେ ଧରି ମାତା ମାନେ ଥିଲେ ଯେଣୁ କାନ୍ଦି, ତେଣୁ ସ୍କନ୍ଦ ନାମେ ପୂଜା ହେବେ ସାର ବିଧି।
ଜୟ ଜୟ ଗୌରୀ ନନ୍ଦନ, ଦଶରୂପ ଯାହାର ହେ ମୟୂର ବାହନ।
ବାବୁ, ଇଏ ଗଲା ତାଙ୍କରି ପଞ୍ଚ ନାମ।
ଆଚ୍ଛା।
ଏବେ ଷଷ୍ଠ ନାମଟିକୁ ଆମେ ବର୍ଣ୍ଣନା କରିବା।
ବେଶ ବେଶ।
ଓ ଗଙ୍ଗାରେ ଯେଣୁ ମଞ୍ଜୁଷାରେ ଭରି, ତେଣୁ ଗଙ୍ଗା ଗର୍ଭ ନାମ ହେବୁ ଯେ ବୃତାରୀ।
ଜୟ ଜୟ ଗଜାନନ ଗୌରୀ ନନ୍ଦନ, ଦଶମୁଖ ଯାହାର ହେ ମୟୂର ବାହନ।
ଏହିପରି ଭାବରେ ଭଗବାନ କାର୍ତ୍ତିକଙ୍କର ଛଅ ନାମ ହୋଇଥିଲା।
ଆଜ୍ଞା।
ଯେହେତୁ ସେମାନେ ଷଡ଼ ମାତାଙ୍କଠୁ କ୍ଷୀର ପାନ କରିଥିଲେ, ସେଥିପାଇଁ ତାଙ୍କ ନାମ ଷଡ଼ାନନ। ମାତାମାନେ ହେଉଛନ୍ତି ମା ପାର୍ବତୀ, ଦୁର୍ଗା, ଧରିତ୍ରୀ, ଗଙ୍ଗା, କାର୍ତ୍ତିକେୟ ଏବଂ ଷଷ୍ଠୀ ଦେବୀ। ସେଥିପାଇଁ ଭଗବାନ କାର୍ତ୍ତିକଙ୍କର ଛଅ ନାମ। ସମ୍ଭୂତି ହେଉଛନ୍ତି ଅନୁସୟା, ସନ୍ମତି, ଲଜ୍ଜା, ପ୍ରୀତି ଏବଂ ଦେବସେନା। ପିତା ହେଉଛନ୍ତି ଶଙ୍କର। ଯେହେତୁ ଆମେ ଚତୁର୍ଦ୍ଦଶୀ ଉପଲକ୍ଷେ ଆମେ ଠାକୁରଙ୍କୁ ନେଇ ଏଇ ଜାଗାରେ ପଦାର୍ପଣ କରିଛେ, ସବୁଠାରୁ ଶ୍ରେଷ୍ଠ ଏବେ ପୂଜା ହେଉଛନ୍ତି ଭଗବାନ କୃଷ୍ଣ ଏବଂ ମା ବୃନ୍ଦାବତୀ, ଯାହାକି ତୁଳସୀ ରୂପରେ ଜନ୍ମ ନେଇଥିଲେ। ମା ତୁଳସୀ କିପରି ଭାବରେ ଜନ୍ମ ନେଇଥିଲେ, ଆମେ ସେଇ ବିଷୟଟିକୁ ପଦାର୍ପଣ କରିବା। କେଉଁ ତିଥି, କେଉଁ ନକ୍ଷତ୍ର, କେଉଁ ମାସରେ ଏବଂ କେଉଁ ବାର ଦିନ ଜନ୍ମ ନେଇଥିଲେ, କଳାକାନୁ ମଧ୍ୟ କେଉଁ ତିଥି, କେଉଁ ନକ୍ଷତ୍ରରେ ଜନ୍ମ ନେଇଥିଲେ ଏବଂ କେତେ ମାସରେ ଜନ୍ମ ନେଇଥିଲେ, ଆମେ ସମସ୍ତେ ଜାଣିଛେ 10 ମାସରେ ଭଗବାନ ବଳରାମ ଏବଂ କଳାକାନୁ ଜନ୍ମ ନେଇଥିଲେ। ଆମେ ଯଦି ବି 10 ମାସରେ ଜନ୍ମ ଦେଇଛେ, ତାହା ଭୁଲ କି ଠିକ ଆମେ ଗାୟନ କଲା ହିସାବରେ ଆମେ ଗାୟନ କରିବା, ସେ କଥାଟି ବୁଝେଇଦେବା। ଏବଂ ଦେବକୀ ବସୁଦେବ କେଉଁ ମାସ, କେଉଁ ତିଥି, କେଉଁ ନକ୍ଷତ୍ରରେ ଏବଂ କେଉଁ ବାର ଦିନ ବିବାହଘର ହେଇଥିଲେ, ଆମେ ଏବେ ପରୀକ୍ଷିତ ରାଜା ଶୁକମୁନିକୁ କିପରି ଭାବରେ ପଚାରୁଛନ୍ତି, ଆମେ ସେଇ ବିଷୟଟିକୁ ପଦାର୍ପଣ କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ହରିବଂଶ କୃଷ୍ଣ ରସ କରିବି ଗାୟନ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ହରିବଂଶ କୃଷ୍ଣ ରସ କରିବି ଗାୟନ।
ଶୁଣ ଶୁଣ ସୁଜ୍ଞ
ହେ ମୁନିବର, କିପରି ମର୍ତ୍ତ୍ୟରେ ଅବତାର?
ମତେ ହରିବଂଶ ସାର ହେ ମୁନିବର, କିପରି ମର୍ତ୍ତ୍ୟରେ ଅବତାର?
କହ ମତେ ହରିବଂଶ ସାର ହେ ମୁନିବର, କିପରି ମର୍ତ୍ତ୍ୟରେ ଅବତାର?
କିଏ ଜନନୀ ତାଙ୍କର, କିଏ ଅଟନ୍ତି ପିଅର ହେ, କିଏ ଅଟନ୍ତି ପିଅର?
କିଏ ଜନନୀ ତାଙ୍କର, କିଏ ଅଟନ୍ତି ପିଅର ହେ, କିଏ ଅଟନ୍ତି ପିଅର?
କିଏ ଜନନୀ ତାଙ୍କର, କିଏ ଅଟନ୍ତି ପିଅର, କିଏ ଅଟନ୍ତି ପିଅର?
କିଏ ଜନନୀ ତାଙ୍କର, କିଏ ଅଟନ୍ତି ପିଅର ହେ, କିଏ